ଲୋକସଭାରେ ଦୂର ହେଲା ଅଚଳାବସ୍ଥା। ଆଜି ଆଲୋଚନାରେ ଭାଗ ନେଇପାରନ୍ତି ରାହୁଲ ଗାନ୍ଧୀ। ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା। ଉତ୍ତର ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆହୁରି ବଢ଼ିବ ଭାରତୀୟ ବାୟୁସେନାର ବଳ। ଫ୍ରାନ୍ସ ନିର୍ମିତ ରାଫେଲ କିଣିବ ଭାରତ। 114 ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବା ଚୁକ୍ତିକୁ ଚଳିତ ସପ୍ତାହରେ ମଞ୍ଜୁରୀ ଦେଇପାରେ ପ୍ରତିରକ୍ଷା ମନ୍ତ୍ରାଳୟ। 26ଟି ନୌସେନା ଭାରିଏଣ୍ଟ ଏମ୍ ସଂସ୍କରଣର ଅର୍ଡର କରିଛି ଭାରତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସତ୍ୟବ୍ରତ ପ୍ରଧାନ ମର୍ଡର ମିଷ୍ଟ୍ରିରୁ ଉଠିବ ପରଦା। ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ପୂର୍ବରୁ ପ୍ରେମିକା ଲିଜା ଓ କାର ମାଲିକାଣୀକୁ ଜେରା କରିଛି ପୋଲିସ। ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବକେୟା ଚାଲାଣ ପୈଠ ନ କଲେ ପିୟୁସିସି ମନା। ଜନସ୍ୱାର୍ଥ ମାମଲା ଖାରଜ। ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୋଟରଯାନ ଆଇନ ଧାରା 167 ଓ 12 ଅନୁଯାୟୀ ହୋଇପାରିବନି ଆବେଦନ। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6 ରାତି 10ରୁ 10 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସଫଳ ଚାଷୀ। ଉନ୍ନତ ଜ୍ଞାନକୌଶଳରେ ରଙ୍ଗ ବେରଙ୍ଗ କ୍ୟାପ୍ସିକମ୍ ଚାଷ କରି ହେଉଛନ୍ତି ଲାଭବାନ। ଚର୍ଚ୍ଚାରେ ଖୋର୍ଦ୍ଧା ରାଉତପଡ଼ା ପଞ୍ଚାୟତର ଅଭିଜିତ କର। ବାର୍ଷିକ 20 ଲକ୍ଷରୁ ଅଧିକ କରୁଛନ୍ତି ଇନକମ୍, ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର। ଷ୍ଟିଲ୍ ସିଟିରେ ହକି ଫିଭର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ଏଫଆଇଏଚ୍ ପ୍ରୋ ଲିଗ୍। ଆଜି ଦ୍ୱିତୀୟ ଦିନରେ ଭାରତ ବେଲଜିୟମ ମଧ୍ୟରେ ମୁକାବିଲା। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 5-3 ଗୋଲରେ ହରାଇଛି ବେଲଜିୟମ।